ପୋଲିସ ପ୍ରଶାସନ କି ବନ ବିଭାଗ କାହାରିକୁ ନାହିଁ ଖାତିର। ବେଧଡ଼କ ଦିନରାତି ଚାଲିଛି ବେଆଇନ କରତ କଳ। ନାହିଁ ଲାଇସେନ୍ସ କି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସ ମାନୁନାହାନ୍ତି ମାଫିଆ। ବନ ବିଭାଗ ଯେଉଁ କରତ କଳ ସିଜ୍ କରୁଛି, ମାସକ ପରେ ପୁଣି ସେଠି ଆରମ୍ଭ ହୋଇଯାଉଛି କାଠକଟା। ଏଭଳି ଆଖି ତରାଟିଲା ଭଳି ବେଆଇନ କାମ ପୁରୀ ଗୋପ ଅଞ୍ଚଳରେ ଧରିଛି ଓଟିଭି ଇନଭେଷ୍ଟିଗେସନ ଟିମ୍। ଖୋଲତାଡ଼ରୁ ଜଣାପଡ଼ିଛି, ଅଧିକାଂଶ କରତ କଳ ଧାନ କଳ ନାଁରେ ଚାଲୁଛି।
ବେଆଇନ କରତ କଳ ଉପରେ ବନ ବିଭାଗର ଅତର୍କିତ ଚଢ଼ଉ। ଜବତ ହେଉଛି ବଡ଼ ବଡ଼ ମୂଲ୍ୟବାନ କାଠ ଗଣ୍ଡି ଓ ସାଇଜ୍ କାଠ। ସିଜ୍ ହେଉଛି ହଜାର ହଜାର ଟଙ୍କାର ମେସିନ୍ ଓ କାଠ କଟା ସାମଗ୍ରୀ। ମାତ୍ର ମାସକ ତଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ ଗୋପ ଅଞ୍ଚଳରେ ବନ ବିଭାଗର ଏଭଳି କାର୍ଯ୍ୟାନୁଷ୍ଠାନ ପରେ ଲାଗୁଥିଲା ବନ୍ଦ ହେବ ବେଆଇନ କରତ କଳ, ରକ୍ଷା ପାଇଯିବ ଶହ ଶହ ମୂଲ୍ୟବାନ ଗଛ। ହେଲେ ମାସକ ପରେ ଚିତ୍ର ପୁରା ଉଲ୍ଟା। ପୁଣି ଜୋରସୋରରେ ଖୁଲମଖୁଲା ଚାଲିଛି କରତ କଳ। ଦିନ ରାତି କଟା ଚାଲିଛି କାଠ, ଯାହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରୁଛନ୍ତି ସ୍ଥାନୀୟ ବାସିନ୍ଦା ଓ ପରିବେଶବିତ୍।
କରତ ତିଆରି ହେବାରେ ସରକାର ଦାୟୀ, ସରକାରୀ କଳ ଦାୟୀ, ତାପରେ ଅଫିସରମାନେ ବି ଦାୟୀ। ଯେଉଁମାନେ ରେଞ୍ଜର, ଯେଉଁମାନେ ଇଏ ତାଙ୍କ ଘର ପାଖରେ ହେଉଛି ଏଗୁଡ଼ାକ ସବୁ ମିଲ୍ ଚାଲିଛି। ଯେଉଁଦିନ ମିଲ୍ ଉପାଡ଼ି ନେଉଛନ୍ତି, ତା ଆର ଦିନ ସେମାନେ ଚଲେଇ ଦେଉଛନ୍ତି। ତାଙ୍କ ପାଇଁ ମେସିନ୍ ବି ଷ୍ଟକ୍, ଏ ଗୋଟେ କମ୍ ପଇସା ପଡ଼ୁଛି, ଏଗୁଡ଼ାକ ଷ୍ଟକ୍ ଅଛି, କରିଦେଉଛନ୍ତି। ତେଣୁ ଆଉ କେବେ ହେବ ଭଗବାନଙ୍କୁ ଜଣା।
ଏବେ ପ୍ରଶ୍ନ, ବନ ବିଭାଗ ଯେଉଁ କରତ କଳ ମାସକ ତଳେ ସିଜ୍ କରିଥିଲା, ସେ କଳ ପୁଣି ଚାଲିଲା କେମିତି? କରତ କଳ ମାଲିକ କ'ଣ ପ୍ରଶାସନର କଟକଣାକୁ ଖାତିର କରୁନାହାନ୍ତି କି? ନା ବନ ବିଭାଗ ଥରେ ସିଜ୍ କରି ପୁଣି ନିଶ୍ଚିନ୍ତ ହୋଇ ବସିଗଲା? ନା ସବୁ ଜାଣି ନ ଜାଣିଲା ପରି ହେଉଛି? କରତ କଳ କେଉଁ ଅଞ୍ଚଳରେ ହେବ ଓ କେତେ ସଂଖ୍ୟାରେ ହେବ, ସେ ନେଇ ରହିଛି କୋର୍ଟଙ୍କ କଡ଼ା ଗାଇଡଲାଇନ୍ସ। ହେଲେ ସେସବୁ ଏଠି ଠିକ୍ରେ ପାଳନ ହେଉନାହିଁ କି? ଶୁଣିଲେ ଆହୁରି ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଏସବୁ ବେଆଇନ କରତ କଳ ମଧ୍ୟରୁ ଅଧିକାଂଶ ଚାଲିଛି ଧାନ କଳ ନାଁରେ। ଇଲେକ୍ଟ୍ରି ଓ ଲାଇସେନ୍ସ ସବୁ ଧାନ କଳ ନାଁରେ ଅଛି, ହେଲେ ଚାଲୁଛି କରତ କଳ। ଖୋଦ୍ ବନ ବିଭାଗ ଓ ଜିଲ୍ଲା ପ୍ରଶାସନର ନାକ ନିଶ ତଳେ ଚାଲିଛି ମାଫିଆ ରାଜ। ହେଲେ ଯେମିତି ଏହାକୁ ରୋକିବାକୁ କାହାର ବି ଜୁ ନାହିଁ। ଆଉ ଉପଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ।
କରତ କଳ ଆଇନତ କରିବା ପାଇଁ ତା'ର ବିଧି ବ୍ୟବସ୍ଥା ଅଛି, ତା'ର ଅନୁମୋଦନ ବି ଆବଶ୍ୟକତା ଅଛି। ହଁ, ନିଶ୍ଚୟ ପଦକ୍ଷେପ ନେବୁ। ଯଦି ଜଣେ ଆଇନତ ଆବେଦନ କରିଛି, କେଉଁଠି କେଉଁଠି ରହିଯାଇଛି, ତାକୁ ଅନୁମୋଦନ ପାଇବାରେ ମୁଁ ଡିଏଫ୍ଙ୍କ ସହିତ କଥା ହେଇ ଆଲୋଚନା କରିକି ତା'ର ବିଧି ବ୍ୟବସ୍ଥା କରାଯିବ।
ଗୋଟିଏ ପଟେ ବେଆଇନ କରତ କଳ ବେଧଡ଼କ ଚାଲିଛି, ହେଲେ ନିୟମ ଅନୁସାରେ କରତ କଳଟିଏ ପାଇଁ ଯିଏ ଆବେଦନ କରିଛି ସିଏ କିନ୍ତୁ ନାଚାର ହୋଇ ବସିଛି। ଏମିତି ଜଣେ ଆବେଦନକାରୀ ହେଲେ ପୁରୀ ଜିଲ୍ଲା ନୟାହାଟର ରବିନାରାୟଣ ସାହୁ। କରତ କଳ ପାଇଁ 1992 ମସିହାରେ ଲାଇସେନ୍ସ ପାଇଥିଲେ। ହେଲେ 2002 ମସିହାରେ ସୁପ୍ରିମକୋର୍ଟ କରତ କଳ ଉପରେ ବ୍ୟାନ୍ ଲଗାଇବା ପରେ ତାଙ୍କ ବେଉସା ବୁଡ଼ିଗଲା। ପରବର୍ତ୍ତୀ ସମୟରେ କାଠର ଘରୋଇ ଚାହିଦା ମେଣ୍ଟାଇବା ଲକ୍ଷ୍ୟରେ ପ୍ରତି ଜିଲ୍ଲାର ଇଡ୍କୋ ଅଧୀନରେ ଥିବା ସ୍ଥାନରେ କରତ କଳ ବସାଇବାକୁ ଅନୁମତି ଆଣିଥିଲେ। ନିର୍ଦ୍ଦେଶ ମୁତାବକ ନିମାପଡ଼ା ତହସିଲର ପାଳସରେ ଇଡ୍କୋ ଜମି ଚିହ୍ନଟ କରାଯାଇଥିଲା। 5 ଜଣ କରତ କଳ ମାଲିକ ଏଠାରେ କଳ ବସାଇବା ପାଇଁ ଇଡ୍କୋ ନିକଟରେ ଟଙ୍କା ଡିପୋଜିଟ୍ କରିଥିଲେ। ଏମିତିକି 2015 ମସିହାରେ ବି ରବିନାରାୟଣ 40 ଡିସିମିଲ ଜମି ପାଇଁ 7,92,200 ଟଙ୍କା ଦେଇଥିଲେ। ହେଲେ ଆଜି ଯାଏଁ ତାଙ୍କୁ ଇଡ୍କୋ ଜମି ଯୋଗାଇ ପାରିନାହିଁ।
ଗଭର୍ଣ୍ଣମେଣ୍ଟ ଆମକୁ କହୁଛି ଦେଲେ ଲାଇସେନ୍ସ କ୍ୟାନସଲ୍ ପରେ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଲେ, ସେ ଅର୍ଡ଼ର ଅନୁସାରେ ଆମକୁ ଦେବା ଗାଇଡ଼ଲାଇନ୍ ଅନୁସାରେ, କିନ୍ତୁ ଆମକୁ ଟଙ୍କା ଡିପୋଜିଟ୍ ହେଉଛି 14 ମସିହାରୁ 15 ମସିହା ଭିତରେ ରେଜିଷ୍ଟ୍ରି କରିଛୁ। ସିଏ ଆମକୁ କିଛି ହେଉଛି ପ୍ରୋସେସନ୍ ଦେଉନାହାନ୍ତି କି କିଛି କହୁନାହାନ୍ତି ଆମକୁ। ଆମେ ବହୁତ ଥର ଦୌଡ଼ିଲା ପରେ କଲେକ୍ଟର, ଇଏ ଡିଏଫ୍ ସମସ୍ତଙ୍କୁ ଆମେ ଚେଷ୍ଟା କରୁଛୁ, ସେ ବହୁତ ଚେଷ୍ଟା କଲୁ, ହେଇପାରିଲାନି କିଛି। ତେଣୁ ହେଇପାରୁନି, ନୀରବ ହେଇକି ବଇଛୁ, ଆଉ କ'ଣ କରିବୁ।
ତେବେ ବନ ବିଭାଗ ପୁଣି ଥରେ ଏହି ବେଆଇନ କରତ କଳଗୁଡ଼ିକୁ ବନ୍ଦ କରି ଜବତ କରିବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି ଡିଏଫ୍ଓ।
ଅସ୍ତରଙ୍ଗ କାକଟପୁର ଅଞ୍ଚଳର ବା ନିମାପଡ଼ା ଅଞ୍ଚଳର ଯେଉଁ ସେ ଖବର ଆମ ପାଖରେ ମଧ୍ୟ ପହଞ୍ଚିଲାଣି, ତୁରନ୍ତ ତାକୁ ଆମେ କେମିତି ଚଢ଼ଉ କରିବୁ ଏବଂ ସେଗୁଡ଼ାକ ଡିସମେଣ୍ଟାଲ କରିକି ଆଣିବୁ, ସେ ବିଷୟରେ ମଧ୍ୟ ଆମେ ଯୋଜନା କରିସାରିଲୁଣି। ଖୁବ୍ ଶୀଘ୍ର କରାଯିବ। ଆଉ ଯେଉଁମାନେ ଧାନ ମିଲ୍ ନାଁରେ ଆଣିକିରି ମଧ୍ୟ ସମିଲ୍ ଚଲାଉଛନ୍ତି, ଇଲେକ୍ଟ୍ରିକ୍ କରେଣ୍ଟ ଆଣୁଛନ୍ତି, ସେଗୁଡ଼ାକ ମଧ୍ୟ ବନ୍ଦ କରିବା ପାଇଁ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ସେସବୁକୁ ଲେଖା ହେଇଛି, ସେସବୁ ଭିତରେ ମଧ୍ୟ ପଦକ୍ଷେପ ନିଆହେଉଛି।
ଗୋଟିଏ ପଟେ ଟଙ୍କା ଡିପୋଜିଟ୍ ସତ୍ତ୍ୱେ ଆବେଦନକାରୀ କରତକଳ ବସାଇବାକୁ ଜମି ପାଉନାହାନ୍ତି, ଆଉ ଅନ୍ୟପଟେ ମାଫିଆ ବେଧଡ଼କ ଧାନକଳ ସ୍ଥାନରେ କରତ କଳ ବସାଇ ରାତିଦିନ କାଠ କାଟି ଚାଲିଛନ୍ତି। ଦେଖି ଲାଗୁଛି ପ୍ରଶାସନର ଏ କି ଅଜବ ନୀତି।
ବେଧଡ଼କ ଭାବେ ଚାଲିଥିବା ଏହି କରତ କଳର ଦୃଶ୍ୟ ଯେମିତି ଆଇନକୁ ଆଖିଠାର ସଦୃଶ ହୋଇଛି।
ଦେଖିବାର କଥା, ଡିଏଫ୍ଓ ମହୋଦୟଙ୍କ ପ୍ରତିଶ୍ରୁତି ପରେ ଛତୁ ଫୁଟିଲା ପରି ବଢ଼ି ଚାଲିଥିବା ଏହି କରତ କଳ ଉପରେ ଲଗାମ ଲାଗୁଛି କେବେ? କୋଣାର୍କରୁ ସଞ୍ଜୟ ପତି, ଓଟିଭି।